ରାଜି ହେଲେ ଅନୁଭବ। ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ଅଲିଉଡ଼ ଯୋଡ଼ି ବର୍ଷା ଅନୁଭବଙ୍କୁ ନେଇ ଆସିଛି ପୁଣି ଥରେ ଏକ ବଡ଼ ଖବର କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ରାଜି ହୋଇଛନ୍ତି। ତେବେ ରାଜି ହୋଇଛନ୍ତି କି ବର୍ତ୍ତମାନ ସମୟରେ ସେ ବର୍ଷାଙ୍କ ଠାରୁ ଆଉ ଡିଭୋର୍ସ ନେବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁତ ଦିନ ଧରି ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ଚାଲିଛି ବର୍ତ୍ତମାନ ସମୟରେ କୋର୍ଟରେ। ତେବେ ଖୁବ୍ ଶୀଘ୍ର କୋର୍ଟରୁ ମାମଲା ଉଠାଇ ନେବେ ଚିନ୍ତା କରିଛନ୍ତି ଅନୁଭବ ମହାନ୍ତି ଏବଂ ସେ ମଧ୍ୟ ଡିସିସନ୍ ନେଇଛନ୍ତି କି ପୁଣି ଥରେ ଆଉ ଥରେ ପୁଣି ଥରେ କୋର୍ଟରୁ କେସ୍କୁ ଉଠାଇ ନେବେ। ତେବେ କୋର୍ଟରେ କେସ୍ ରହିବ ନାହିଁ। ତେବେ ପୁଣି ଥରେ ଆଗକୁ ମଧ୍ୟ ମାମଲା ଆଉ ବଢ଼ିବ ନାହିଁ। ତେବେ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଆସିଥିବା ଏହି ଚେଞ୍ଜେସକୁ ନେଇ ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଛନ୍ତି। ତେବେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲା ବର୍ତ୍ତମାନ ସମୟରେ ସମାଧାନ ହେବ ଏବଂ ସେମାନେ ପୁଣି ଥରେ ଏକାଠି ହେବେ ଏବଂ ତାଙ୍କର ମାମଲା ଉଠିଯିବା ପରେ ସେମାନେ ଏକାଠି ହେବାକୁ ଯାଉଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ଷା ଅନୁଭବଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କର ଏକାଠି ହେବାକୁ ନେଇ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।